ଆମେରିକାର ଇଣ୍ଡିଆନା ମଲ୍‌ରେ ଭୀଷଣ ଗୁଳିମାଡ଼ ହୋଇଛି। ଜଣେ ଦୁର୍ବୃତ୍ତ ଇଣ୍ଡିଆନା ମଲ୍‌ରେ ଜନସାଧାରଣଙ୍କ ଉପରେ ଅତର୍କିତ ଭାବେ ଗୁଳିମାଡ଼ କରିଛି। ଗୁଳିମାଡ଼ରେ ୪ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଅତାତାଇ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛି। ଇଣ୍ଡିଆନା ମଲ୍‌ରେ ଗୁଳିମାଡ଼ ଘଟଣାରେ ଆକ୍ରମଣକାରୀ ସମେତ ମୋଟ ୪ ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଅନ୍ୟ ୨ ଜଣ ଆହତ ହୋଇଛନ୍ତି। ଆହତମାନଙ୍କର ଚିକିତ୍ସା ଜାରି ରହିଛି। ପୋଲିସ କହିଛି ଯେ ରବିବାର ସନ୍ଧ୍ୟାରେ ଆମେରିକୀୟ ସମୟ ୬ଟାରେ ଏହି ଗୁଳିମାଡ଼ ହୋଇଛି। ଗ୍ରିନଉଡ୍ ପୋଲିସ ଡିପାର୍ଟମେଣ୍ଟର ମୁଖ୍ୟ ଜିମ୍ ଇସାନ ଅନୁସାରେ ଇଣ୍ଡିଆନା ମଲ୍‌ରେ ହୋଇଥିବା ଆକ୍ରମଣରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ରବିବାର ସନ୍ଧ୍ୟାରେ ଇମର୍ଜେନ୍ସି କଲ୍ ସେଣ୍ଟର ପକ୍ଷରୁ ଏହି ଖବର ମିଳିଥିଲା। Bureau report, Megha TV.